तुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिवीरदेवैः सदा वन्दिता, सा मां पातु मीरा भगवती निःशेषजाड्यापहा।
ॐ सर्वज्ञे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तु ते।
सिद्धिबुद्धिप्रदे देवी भुक्तिमुक्तिप्रदायिनी, मन्त्रमूर्ते सदा देवी महामीरा नमोऽस्तु ते।
आद्यन्तरहिते देवी आद्यशक्ते महेश्वरी, योगदे योगसम्भूते महामीरा नमोऽस्तु ते। महामीरा नमोऽस्तु ते।
ଜୟ ମା ଏବଂ ଶ୍ରୀ ଅରବିନ୍ଦ। ବନ୍ଧୁଗଣ, ଆମେମାନେ ଆ ଭିତରେ ମାହେଶ୍ୱରୀ, ମହାକାଳୀ ଏବଂ ମହାଲକ୍ଷ୍ମୀଙ୍କ ବିଷୟରେ ଆଲୋଚନା କରିଛେ। ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ, ତାହା ହେଉଛି ମାଙ୍କର ମହାସରସ୍ୱତୀ ସ୍ୱରୂପ ଏବଂ ଶକ୍ତି ବିଷୟରେ। ଆମମାନେ ମହାସରସ୍ୱତୀଙ୍କୁ ସମସ୍ତେ ଜାଣିଛେ, ସମସ୍ତଙ୍କର ପ୍ରିୟ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ସେ ପ୍ରିୟ। ମା ସରସ୍ୱତୀଙ୍କର ପୂଜା ଘରେ ଘରେ ହୁଏ। ଗୋଟିଏ ହାତରେ ବୀଣା, ପୁସ୍ତକ, ଜପମାଳା ଏବଂ ହଂସ ଉପରେ ତାଙ୍କର। ଯେମିତି ଭାବରେ ସବୁ ମହାଶକ୍ତିମାନେ ବିଭିନ୍ନ ସ୍ତରରେ, ଚେତନାର ବିଭିନ୍ନ ସ୍ତରରେ ତାଙ୍କର ପ୍ରକାଶିତ ହୁଅନ୍ତି, ତାଙ୍କର ବିଭୂତି ପ୍ରକାଶିତ ହୁଅନ୍ତି, ତାଙ୍କର ଇମାନେସନର ପ୍ରକାଶିତ ହୁଅନ୍ତି। ଏ ଚାରି ମହାଶକ୍ତି ଏକ ଭାବରେ ଦିବ୍ୟ ଜନନୀଙ୍କ ସାଙ୍ଗରେ ଏକାଠି ଥାଆନ୍ତି ଏବଂ ସୁପ୍ରିମ ମଦରଙ୍କ କଥା ଅନୁଯାୟୀ ଚାଲନ୍ତି। କିନ୍ତୁ ଯେତେବେଳେ ଅଧିମାନ ସ୍ତରକୁ ଆସନ୍ତି, ସମସ୍ତେ ପ୍ରତ୍ୟେକ ଏକ ଏକ ମହାଶକ୍ତି ଇଣ୍ଡିପେଣ୍ଡେଣ୍ଟ ଏବଂ ଏଇ ମହାଶକ୍ତି ଇଣ୍ଡିପେଣ୍ଡେଣ୍ଟ ଓଭରମେଣ୍ଟାଲ ତଳକୁ ଯେତେ ତଳକୁ ତଳକୁ ଆସିବେ, ସେମାନେ ତାଙ୍କର ସ୍ୱୟଂ କାର୍ଯ୍ୟ କରନ୍ତି। ଏସବୁ ସତ୍ତ୍ୱେ ବି, ଏସବୁ କାର୍ଯ୍ୟ କରିବା ସତ୍ତ୍ୱେ ବି ସେମାନେ ସୁପ୍ରିମ ମଦରଙ୍କ କଥା ଶୁଣନ୍ତି। କିନ୍ତୁ ଅତିମାନ ସ୍ତରରେ ସୁପ୍ରିମ ମଦରଙ୍କର ବିନା ପରାମର୍ଶରେ, ବିନା ନିର୍ଦ୍ଦେଶରେ ଚାରିଜଣ ଯାଇ କିଛି କାର୍ଯ୍ୟ କରନ୍ତି ନାହିଁ ଏବଂ ସମନ୍ୱିତ ଭାବରେ କାର୍ଯ୍ୟ କରନ୍ତି। ଏଇ ଚାରି ମହାଶକ୍ତିଙ୍କର ସମନ୍ୱିତର ଜାଗା ହେଉଛି ଅତିମାନସ। ଓଭରମେଣ୍ଟାଲ ସ୍ତରରେ, ଅଧିମାନ ସ୍ତରରୁ ଏମାନେ ଇଣ୍ଡିପେଣ୍ଡେଣ୍ଟଲି କାମ କରନ୍ତି। ଏମାନେ ମହାନ ଶକ୍ତି। ତିନି ମହାଶକ୍ତିଙ୍କ ବିଷୟରେ ଆମେ ଆଲୋଚନା କରିଛେ ଏବଂ ଆଜି ହେଲେ ଚତୁର୍ଥ ମହାଶକ୍ତି। ଆପଣମାନେ ଜାଣନ୍ତି, ମାଆଙ୍କର ଯେଉଁ ସିମ୍ବଲ ଅଛି, ମାଆଙ୍କର ସିମ୍ବଲରେ ମଝିରେ ହେଉଛନ୍ତି ଗୋଟିଏ ବୃତ୍ତ ଏବଂ ତାର ଚାରିପଟେ ଅଛି ଚାରୋଟି ପାଖୁଡ଼ା। ଏ ଚାରୋଟି ପାଖୁଡ଼ା ହେଉଛି ଏ ଚାରି ମହାଶକ୍ତିଙ୍କୁ ରିପ୍ରେଜେଣ୍ଟ କରନ୍ତି। ମହାସରସ୍ୱତୀ, goddess of perfections, power of work, spirit of perfection and order. ତିନିଟା ଜିନିଷ ସେ କହିଛନ୍ତି। ଗୋଟେ ହେଲା କାର୍ଯ୍ୟର ସେ ମହାଶକ୍ତି ଏବଂ ପୂର୍ଣ୍ଣତାର ମହାଶକ୍ତି ଏବଂ ଗୋଟେ ବିଧାନର ସେ ମହାଶକ୍ତି, ଗୋଟେ ଅର୍ଡ଼ର ଆଣନ୍ତି। ଏ ତିନିଟା ଜିନିଷ ତାଙ୍କର ଗୁଣ: କାର୍ଯ୍ୟ, ପୂର୍ଣ୍ଣତା ଏବଂ ଏକ ଅର୍ଡ଼ର। ଅର୍ଡ଼ର ମାନେ ଗୋଟେ ସିଷ୍ଟମେଟିକ୍ ୱେରେ ଜିନିଷକୁ ସେ କରନ୍ତି, ସ୍କିଲଫୁଲ୍। ଏବଂ ଇଏ ସମସ୍ତଙ୍କ ଭିତରେ ଶ୍ରୀ ଅରବିନ୍ଦ ତାଙ୍କୁ କହିଲେ ଯେ ଇଏ ହେଉଛନ୍ତି ସମସ୍ତଙ୍କ ଠାରୁ ୟଙ୍ଗେଷ୍ଟ।
ତ ୟଙ୍ଗେଷ୍ଟ ମାନେ କ'ଣ ଇଏ ଚାରି ମହାଶକ୍ତି, ଇଏ ତିନି ମହାଶକ୍ତିଙ୍କଠୁ ଇଏ ଟିକେ କମରେ ଅଛନ୍ତି? ଇଏ କ'ଣ ତାଙ୍କ ତଳେ? ଶ୍ରୀଅରବିନ୍ଦ କହିଲେ ତା ନୁହେଁ। ୟଙ୍ଗେଷ୍ଟ ମାନେ ଆଙ୍କର କାର୍ଯ୍ୟ ଆରମ୍ଭ ହେବ ଏ ତିନି ମହାଶକ୍ତିଙ୍କ ପରେ ତାଙ୍କର କାର୍ଯ୍ୟ ଆରମ୍ଭ ହେଲା। ଆଗ ମାହେଶ୍ୱରୀ ଆସିଲେ, ସେ ତାଙ୍କର ଲାଇନ୍ସ, ଗ୍ରେଟର ଲାଇନ୍ସ ପକେଇ ଦେଇଗଲେ କେମିତି ଭାବରେ ସୃଷ୍ଟି ତିଆରି ହେବ। ମହାଶକ୍ତି ଆସିଲେ ଶକ୍ତି ଦେବାକୁ, ଇମ୍ପେଟସ୍ ଦେବାକୁ, ଯେମିତି କାର୍ଯ୍ୟ ଆଗେଇବ। ଏବଂ ମହାଲକ୍ଷ୍ମୀ ଆସିଲେ ରିଦିମ୍ ଦେବାକୁ, ଏକ ସଂଗତି ଦେବାକୁ ଏବଂ ସୁସଂଗତ ଭାବରେ କାର୍ଯ୍ୟ ହେବ। କିନ୍ତୁ କାର୍ଯ୍ୟକୁ ଟିକିନିଖି ଭାବରେ କରିବା ଏବଂ ପୂର୍ଣ୍ଣତା ଆଣିବାର କାର୍ଯ୍ୟ ହେଉଛି ମହାସରସ୍ୱତୀଙ୍କର। ଅତଏବ ସିଏ ସଭା ଶେଷରେ ଆସିଲେ। ସଭା ଶେଷରେ ଆସିବାରୁ ଶ୍ରୀଅରବିନ୍ଦ କହିଲେ ୟଙ୍ଗେଷ୍ଟ ଅଫ୍ ଅଲ୍। ଖାଲି ସେତିକି ନୁହେଁ, ଇଏ ଯେଉଁମାନଙ୍କର ବୟସ କମ୍ ସେମାନଙ୍କ ସାଙ୍ଗରେ ଇଏ ଶକ୍ତିଙ୍କର ବହୁତ ସଂଯୋଗ ଅଛି। ତାକୁ ଭାରି ଭଲ ଲାଗେ। କ'ଣ ଭଲ ଲାଗେ? She has a special nature and quality of her vibrations. She is very close to even a little child. ଛୋଟ ପିଲାକୁ ବି ସେ କ୍ଲୋଜ୍। ଆପଣ ଦେଖନ୍ତୁ, ମାହେଶ୍ୱରୀଙ୍କ ସାଙ୍ଗରେ ହେଇପାରିବନି, ମହାକାଳୀଙ୍କ ସାଙ୍ଗରେ ହେଇପାରିବନି, ମହାଲକ୍ଷ୍ମୀଙ୍କୁ ସମସ୍ତେ ଚାହିଁବେ। କିନ୍ତୁ ମେଟେରିଆଲ ଲେଭେଲରେ, ଫିଜିକାଲ ଲେଭେଲରେ ଭେରି କ୍ଲୋଜ୍ ଅଛନ୍ତି। ପୃଥିବୀର ସବୁଠୁ କ୍ଲୋଜେଷ୍ଟ ହେଉଛନ୍ତି ମା ସରସ୍ୱତୀ। ଏବଂ ପିଲାମାନଙ୍କ ବିଷୟରେ କ'ଣ ନା, ପିଲାମାନଙ୍କୁ ଇଏ ଖୁବ୍ ଭଲ ପାଆନ୍ତି। ଇଏ ପିଲାମାନଙ୍କୁ କାହିଁକି ଭଲ ପାଆନ୍ତି ନା, ତାଙ୍କ ଭିତରେ ରୂପାନ୍ତର କରିବା ଏବଂ ପୂର୍ଣ୍ଣତା ଆଣିବା ପାଇଁ ୟାଙ୍କର ବେଶୀ ସୁଯୋଗ ଥାଏ। ସେଥିପାଇଁ ଯୁବକ ଲୋକମାନେ, ୟଙ୍ଗ ଲୋକମାନଙ୍କୁ ମାଙ୍କର ବିଶେଷ କୃପା ଥାଏ। She likes young people, children, things in the making which have a long way before them to be transformed and perfected. She likes the activities of the young. ଇଏ ହେଲା ଶ୍ରୀଅରବିନ୍ଦଙ୍କ, ଏଇଟା ମାଙ୍କର ଲେଖା। She likes the activities of the young. She is the youngest in nature and last to manifest. ଏସବୁ ସତ୍ତ୍ୱେ ଯଦି ଆମେ କହିବା ଯେ ସ୍କୁଲରେ ପିଲାମାନେ ମା ସରସ୍ୱତୀଙ୍କର ପୂଜା କରିବେ ନାହିଁ, ଇଏ ଘୋର ଅନ୍ୟାୟ କଥା। She is close to the young people. ୟାଙ୍କର ଏଇ ଯେଉଁ ତିନି ମହାଶକ୍ତି ଅଛନ୍ତି, ଏ ତିନି ମହାଶକ୍ତିଙ୍କର କାର୍ଯ୍ୟ ୟାଙ୍କ ଉପରେ ନିର୍ଭର କରେ। ସେ ତିନି ମହାଶକ୍ତିଙ୍କର କାର୍ଯ୍ୟ ଯଦି ପ୍ରକୃତରେ ସଫଳ ହେବା କଥା, ତାହେଲେ ଇଏ ସମସ୍ତଙ୍କୁ ନିର୍ଭର କରିବାକୁ ପଡ଼ିବ ମା ସରସ୍ୱତୀଙ୍କ ଉପରେ। କାହିଁକି ନା ଇଏ ଟିକିନିଖି କାର୍ଯ୍ୟ କରନ୍ତି, ଇଏ ବ୍ରଡର ଭ୍ୟୁଜ୍ ଖାଲି ଦିଅନ୍ତି। ଇଏ ଅନ୍ୟ ତିନି ମହାଶକ୍ତିଙ୍କର କାର୍ଯ୍ୟରେ ପୂର୍ଣ୍ଣତା ଆସିପାରିବ ନାହିଁ, କାର୍ଯ୍ୟ ସମ୍ପୂର୍ଣ୍ଣ ସଫଳ ହୋଇପାରିବ ନାହିଁ। ଇଏ ମହାସରସ୍ୱତୀଙ୍କର ଗୋଟେ ବିଶେଷ ଗୁଣ। ମା ସରସ୍ୱତୀଙ୍କର ଆଉ ଗୋଟେ ବିଶେଷ ଗୁଣ ହେଲା କ'ଣ ନା, ସିଏ ଲାଗି ରହିଥିବେ। ତାଙ୍କର ମୂଳ କାମ ହେଲା ଯେ ପୃଥିବୀରେ ପୂର୍ଣ୍ଣତା ଆଣିବା। ଆପଣ ଜାଣନ୍ତି, ପୂର୍ଣ୍ଣ ଯୋଗରେ ପୂର୍ଣ୍ଣତା ଏକ ବିଶେଷ ଗୁଣ। ଏବଂ କ'ଣ ପୂର୍ଣ୍ଣତା ଆଣିବେ? ଡିଭାଇନ୍ ବଡ଼ିରେ ଡିଭାଇନ୍ ବିଙ୍ଗର ପୃଥିବୀରେ ପ୍ରକାଶ ହେବ, ପୃଥିବୀରେ ମନ ପ୍ରାଣ ଶରୀର ରୂପାନ୍ତର ହେବ। ଏବଂ ଏ ଯେଉଁ ରୂପାନ୍ତର ହେବ, ସେ କିଛି ଜିନିଷ ଛାଡ଼ିବେନି। ମନ ପ୍ରାଣ ଶରୀର କୌଣସି ଜିନିଷ ଛାଡ଼ିବେ ନାହିଁ। ଏବଂ ମନ ପ୍ରାଣ ଯାହା ରୂପାନ୍ତର ହେଇପାରିବ, କିନ୍ତୁ ଏ ଫିଜିକାଲ ଟ୍ରାନ୍ସଫର୍ମେସନ୍ ପାଇଁ ବିନା ମହାସରସ୍ୱତୀଙ୍କର କାର୍ଯ୍ୟରେ କିଛି ହେଇପାରିବନି। ଏପରିକି ମନ ପ୍ରାଣର ପରିବର୍ତ୍ତନ ପାଇଁ ବି, ପୁରାପୁରି ଟିକିନିଖି ରୂପାନ୍ତର ପାଇଁ ବି ତାଙ୍କର ସାହାଯ୍ୟ ଦରକାର। ଏବଂ ଶରୀର ତ ରୂପାନ୍ତର କରିବାକୁ ହେଲେ ମା ସରସ୍ୱତୀଙ୍କୁ ଛାଡ଼ିକି ଏ କାର୍ଯ୍ୟ ହେଇପାରିବ ନାହିଁ। ମାହେଶ୍ୱରୀ ଖୁବ୍ ଉଚ୍ଚ ଦୃଷ୍ଟାନ୍ତ, ମହାଶକ୍ତି। ମହାକାଳୀଙ୍କ ପାଖରେ ଲୋକମାନେ ଡରନ୍ତି, ତାଙ୍କ ପାଖକୁ ଆପ୍ରୋଚ୍ କରିପାରନ୍ତି ନାହିଁ ଏବଂ ଠିକ୍ ଭାବରେ କାର୍ଯ୍ୟ ନହେଲେ ସେ ଆକ୍ସନ୍ ନେଇଯାଆନ୍ତି। ମହାଲକ୍ଷ୍ମୀ କି ସମସ୍ତେ ଲଙ୍ଗିଂ, କିନ୍ତୁ ଯେଉଁଠି ଆଣ୍ଟି ଡିଭାଇନ୍ କାର୍ଯ୍ୟ ଥାଏ, ଯେଉଁଠି ନିମ୍ନ ଚେତନା ଥାଏ, ସେ ସେଠି ରହନ୍ତି ନାହିଁ, ପଳେଇ ଯାଆନ୍ତି। କିନ୍ତୁ ମହାସରସ୍ୱତୀ କ'ଣ କରନ୍ତି ନା, ସିଏ କାହାକୁ ଛାଡ଼ିକି ଯାଆନ୍ତି ନାହିଁ। ଏବଂ ଏଇଥିପାଇଁ କି ମା ଯେତେବେଳେ ପୃଥିବୀରେ ଶରୀରରେ ହେଇକି ଥିଲେ, ଯେତେବେଳେ ସେ ଲୋକମାନଙ୍କ ସାଙ୍ଗେ ଡିଲିଂ କରୁଥିଲେ, ଏ ମହା ସରସ୍ୱତୀଙ୍କୁ ନେଇ ହିଁ ଡିଲିଂ କରୁଥିଲେ, ଅନ୍ୟ କାହାକୁ ନେଇ। ଅନ୍ୟମାନଙ୍କୁ ସେ ପଛରେ ବସାନ୍ତି। ଯେତେବେଳେ ବି ଆଗକୁ ଆସିବା ପାଇଁ କହନ୍ତି, ମା ସବୁବେଳେ ମା ସରସ୍ୱତୀଙ୍କୁ ସାମ୍ନାରେ ରଖି କାର୍ଯ୍ୟ କରନ୍ତି। କାହିଁକି ନା ସିଏ ହିଁ ମନୁଷ୍ୟର ଦୋଷ ଦୁର୍ବଳତାକୁ ସ୍ୱୀକାର କରିବେ, ସହ୍ୟ କରିବେ। ମା ଲେଖିଛନ୍ତି, ୟାଙ୍କର ସହିବାର ଅସୀମ ଶକ୍ତି ଅଛି। ମା ସରସ୍ୱତୀଙ୍କର ସହିବାର ଅସୀମ ଶକ୍ତି ଅଛି। ସବୁ ପ୍ରକାର ଦୋଷ ଦୁର୍ବଳତାକୁ ସେ ସହ୍ୟ କରିବେ ଏବଂ ପଛରେ ଲାଗିଥିବେ କେମିତି ଏ ଦୋଷ ଦୁର୍ବଳତାକୁ, କିଭଳି ଏ ଦୋଷ ଦୁର୍ବଳତାରୁ ଏକ ଭଗବାନଙ୍କ ଆଡ଼ିକି ନେଇଯିବେ ପ୍ରତ୍ୟେକଟି ଜିନିଷ ଏବଂ କୌଣସି ଜିନିଷ ଛାଡ଼ିବେନି। ସେ ସବୁ କିଛି ଜାଣନ୍ତି, ତାଙ୍କର ଦୃଷ୍ଟିରେ ସବୁ ଜିନିଷ ଥାଏ, କେଉଁଠି କେଉଁଠି ଅସୁବିଧା ଅଛି, କେଉଁ ଜିନିଷକୁ ଆଗ ରୂପାନ୍ତର କରାଯିବ, କେଉଁ ଜିନିଷଟାକୁ ପଛେ କରାଯିବ, ଏ ବ୍ୟକ୍ତିର କ'ଣ କରାଯିବ, ସେ ବ୍ୟକ୍ତିର କ'ଣ କରାଯିବ। ଏଇ ଯେଉଁ ଜିନିଷଟାକୁ କରନ୍ତି, ଇଏ ମା ସରସ୍ୱତୀଙ୍କ କାର୍ଯ୍ୟ। ଇଏ ଯେଉଁ ପୂର୍ଣ୍ଣ ଯୋଗର ଯେଉଁ ରୂପାନ୍ତର, ଇଏ ମା ସରସ୍ୱତୀଙ୍କର ସାହାଯ୍ୟ ବିନା ହେଇପାରିବନି, ମା ସରସ୍ୱତୀଙ୍କ ବିନା ହେଇପାରିବନି। ମାଙ୍କର ଆଉ କ'ଣ ଡୋମେନ୍ ଅଛି, ଆଉ କେଉଁଥିରେ ସେ କାର୍ଯ୍ୟ କରନ୍ତି? ସାଇନ୍ସ, କ୍ରାଫ୍ଟ, ଟେକ୍ନିକ୍, ଇଏ ସବୁ ଜିନିଷରେ ତାଙ୍କର ମାଙ୍କର କାର୍ଯ୍ୟ ଅଛି। ମାଙ୍କର କ'ଣ ଅଛି ନା ସାଇନ୍ସ, କ୍ରାଫ୍ଟ, ଟେକ୍ନିସିଆନ୍ସ। ଆପଣ ଯେତେ କ୍ଲାସିଫାୟର୍ସ ଅଫ୍ the world, ଖାଲି ସାଇନ୍ସ ବୋଲି କହିବେନି, ଆର୍ଟସ ବି ଅଛି, ଆର୍ଟ ବି ଅଛି, ଲେଖା ବି ଅଛି, କ୍ଲାସିଫାୟର ବି ଅଛି, administrator, technician, artisan, organiser, efficient builder। ଇଏ ମା ସରସ୍ୱତୀଙ୍କ କୃପା ବିନା କେହି ହେଇପାରିବେନି। ଯେଉଁମାନେ ଦେଖିବେ ଖୁବ୍ ଭଲ ଆଡମିନିଷ୍ଟ୍ରେଟର, ଜାଣିଥାନ୍ତୁ ତାଙ୍କ ପଛରେ ମା ସରସ୍ୱତୀଙ୍କ କୃପା ଅଛି। ଏସବୁ ଜିନିଷ ତାଙ୍କ ପାଖରେ ଅଛି ଏବଂ ଯାହାକୁ ସେ ଦେବେ, ସିଏ ଏଇ ପ୍ରକାର ଶକ୍ତିର ଅଧିକାରୀ ହେଇଯାଇପାରିବ, ପୂର୍ଣ୍ଣତା ଆଣିପାରିବ ଏବଂ କାର୍ଯ୍ୟ କରିବାର ଶକ୍ତି ଆସିବ, ପରଫେକ୍ସନ୍ ଆସିବ ଏବଂ ଅର୍ଡ଼ର ଆସିବ। ସେଥିପାଇଁ ଏ ଯେଉଁ ଷ୍ଟ୍ରଙ୍ଗ, କେୟାରଫୁଲ, ଟାୟାରଲେସ୍, ଇଏ ହେଉଛି ମା ସରସ୍ୱତୀଙ୍କର ଗୁଣ। ଦେଖିବେ, ଯେଉଁମାନେ ବହୁତ କେୟାରଫୁଲ୍, କାମ ବିଷୟରେ କେୟାରଫୁଲ୍, ଯେଉଁ ଆର୍ଟିଷ୍ଟ ମାନେ, ଆପଣ ଜାଣନ୍ତି, ଯେକୌଣସି ଆର୍ଟିଷ୍ଟ କି କେୟାରଫୁଲ୍ ନହେଲେ ସେ କୌଣସି ଆର୍ଟିଷ୍ଟ ହେଇପାରିବନି। ସେ ଚିତ୍ରକର ହଉ, ସେ ସଙ୍ଗୀତଜ୍ଞ ହଉ, ସେ ବହି ଲେଖୁ, ଚିତ୍ର କରୁ, ଯାହା ବି କରୁ, ଆର୍ଟିସାନ ମାନେ ଜାଣିଥାନ୍ତୁ ତାର ଦୁଇଟା ଜିନିଷ ଦରକାର, ଗୋଟିଏ ଆଖି ଏବଂ ହାତ। ମା ସରସ୍ୱତୀଙ୍କର ହାତରେ ସେ ଦିଅନ୍ତି ଚେତନା। ହାତରେ ଚେତନା ଦେଲେ କ'ଣ ହୁଏ ନା, ଯେଉଁ କାର୍ଯ୍ୟଟି କରିବା କଥା ତାହା ଏକ ପରଫେକ୍ସନ୍ ଆସେ। ଯଦି ଆମେ ହାତକୁ ଆବାହନ କରିପାରିବା, ତେବେ କାର୍ଯ୍ୟଟି ସମ୍ପୂର୍ଣ୍ଣ ଠିକ୍ ଭାବରେ ହେଇପାରିବ। ଯେଭଳି ହେବା କଥା ସେମିତି ହେବ, ଯେଭଳି ହେବା କଥା ସେମିତି ହେବ। ଜଣେ ଲୋକ ବହୁତ ଦିନ ତଳେ ଗୋଟେ ଝିଅ କ'ଣ କରିଥିଲେ ନା, ସେତେବେଳେ ଡିଆସିଲ୍କି ନେଇକି ସବୁ ଚିତ୍ର କରାଯାଉଥିଲା। ଚମ୍ପକଲାଲ ଗଲା ପରେ ସେ ପଚାରିଲେ, ତାଙ୍କ ବାପା ପଚାରିଲେ, ଝିଅର ବାପା ଝିଅକୁ ପଚାରିଲେ, "ଆରେ ମା, ଏଇକୁ ଏତିକୁ କ'ଣ କରୁଥିଲୁ, ତାକୁ କ'ଣ କରୁଥିଲୁ? ତାକୁ ତ ମୋଟେ ଚାହିଁଲେନି, ଆକୁ କ'ଣ ଚାହିଁଲେ?" ନା ବାପା, ଏଇଟା ପ୍ରଥମ କଲି ତ, ପ୍ରଥମେ ଗୋଟେ ଡିଆସିଲ୍ କାଟିଦେଲା ବେଳକୁ ଗୋଟେ ମା କହୁଥିଲେ, ଆଉ ଗୋଟେ ଡିଆସିଲ୍ କାଟିଥିଲେ ଆଉ ଗୋଟେ ମା। ଏବଂ ପ୍ରଥମଟା କରୁଥିଲି ବୋଲି ମୁଁ ଚେତନାର ସହିତ କରୁଥିଲି, କେୟାରଫୁଲ୍ କରୁଥିଲି। ମା ସରସ୍ୱତୀଙ୍କ ସ୍ପର୍ଶ ଥିଲା, ମାଙ୍କର ସ୍ପର୍ଶ ଥିଲା। ଚମ୍ପକଲାଲ ଜାଣିଲେ, ତାକୁ ଦେଖିଲେ, ଆର୍ଟିକି ଦେଖିଲେନି। ଯେକୌଣସି କାର୍ଯ୍ୟ କରିବାକୁ ହେଲେ ଆମେ ଯଦି ମାଙ୍କର ଚେତନାକୁ ଆମ ହାତକୁ ନେଇ ଆସିପାରିବା, ସେ କାର୍ଯ୍ୟଟି ଖୁବ୍ ସୁନ୍ଦର ଭାବରେ ହେବ ଏବଂ ସମ୍ପୂର୍ଣ୍ଣ ହେବ ଏବଂ ପରଫେକ୍ଟ ହେବା ପାଇଁ ଚେଷ୍ଟା କରିବ। ସେଇଭଳି ଭାବରେ ଆଖିରେ ମା ସରସ୍ୱତୀଙ୍କ କୃପା ଯଦି ରହେ, ତାହେଲେ ଆଖିରେ ଆମେ ଫରକ ଜାଣିପାରିବା, କେଉଁଟା କରିବା, କେଉଁଟା କରିବା ନାହିଁ। ଆର୍ଟିଷ୍ଟ ମାନେ ଯେତେବେଳେ କାର୍ଯ୍ୟ କରନ୍ତି, ଯେକୌଣସି କାର୍ଯ୍ୟ କରନ୍ତି, ତାଙ୍କର ଆଖିଟାକୁ ସେ ଡିସ୍କ୍ରିମିନେସନ୍ ପାୱାର ସେ ଆଖିରେ ଥାଏ। ଏଇଟା ମା ସରସ୍ୱତୀଙ୍କ ଯୋଗୁଁ ଆସେ। ସାଇନ୍ସର କେଉଁ ଜିନିଷ ବାହାରିବ, ମା ସରସ୍ୱତୀ ଯାହାକୁ କୃପା କରିବେ, ସେ ଇଣ୍ଟୁଇଟିଭ୍ ମାଇଣ୍ଡରୁ ସେ ଜିନିଷ ତା ପାଖକୁ ଆସିବ। ବିଜ୍ଞାନରେ ଯେଉଁ ସତ୍ୟ ସବୁ ବାହାରୁଛି, ଆପଣ ଦେଖିବେ, ଏମିତି ନାହିଁ ଯେ ବିଜ୍ଞାନରେ ଏ ସତ୍ୟ କେମିତି ବାହାରିଲା, ୟା ପଶ୍ଚାତରେ ମା ସରସ୍ୱତୀ ଅଛନ୍ତି। ଗୋଟେ ଜିନିଷ ଥିଲା, ଆଉ ଗୋଟେ ବିଜ୍ଞାନରେ ଗୋଟେ ଜିନିଷ ବାହାରୁଛି, ଆଉ ଗୋଟେ ରିସର୍ଚ୍ଚ ହେଉଛି, ଆଉ ଗୋଟେ ଜିନିଷ ବାହାରୁଛି। ଇଏ ମା ସରସ୍ୱତୀଙ୍କ କୃପା। ସେ ବ୍ୟକ୍ତିକି ସେ ଇଣ୍ଟୁଇଟିଭ୍ ମାଇଣ୍ଡରୁ ନେଇ ଆସିବେ ଯେ କେଉଁ ଜିନିଷଟି ବାହାର କରିବାକୁ ହେବ। ଏ କାର୍ଯ୍ୟ ମା ସରସ୍ୱତୀ କରନ୍ତି। ସେଥିପାଇଁ ୱାର୍ଲଡରେ ଯେତେ ଆପଣ ଦେଖିବେ Tireless, careful, efficient builder, organizer, administrator, technician, artisan, classifier, high grade scientist, craft technician, ଏ ଯେତେ ସବୁ ଆପଣ ଦେଖିବେ, ଏ ସବୁ ଜାଣିଛନ୍ତି, ଏ ସବୁ ମହାସରସ୍ୱତୀଙ୍କ କୃପା ପ୍ରାପ୍ତ ହେଇଛନ୍ତି। ଆଉ ଯେଉଁମାନେ ଟ୍ରାନ୍ସଫର୍ମେସନ୍ ହେବାକୁ ଯାଉଛନ୍ତି, ଯେଉଁମାନେ ଯୋଗ ସାଧନା କରୁଛନ୍ତି, ଯେଉଁମାନେ ମାଆଙ୍କର ପୂର୍ଣ୍ଣ ଯୋଗରେ ସାମିଲ ହେଇଛନ୍ତି, ଇଏ ବିନା ମହାସରସ୍ୱତୀଙ୍କ କୃପା ନହେଲେ ଇଏ ରୂପାନ୍ତର କାର୍ଯ୍ୟ ହେଇପାରିବ ନାହିଁ। କାହିଁକି ନା ଟିକିନିକି ଆମର ଯେଉଁ ରୂପାନ୍ତର ହେବ, ତାହା ପୂର୍ଣ୍ଣ ହେବା ଦରକାର। ଟିକିଏ ବି ଯଦି ଆବ୍ୟୟତା ରହିବ, ରୂପାନ୍ତର ହେଇପାରିବ ନାହିଁ। ଆମେ ଜାଣିଛେ ଆମର ତିନି ପ୍ରକାର ରୂପାନ୍ତର ଅଛି। ଆମର ତିନି ତିନି ପ୍ରକାର ରୂପାନ୍ତର: psychic transformation, spiritual transformation, supramental transformation। ଏବଂ ଏଥିରେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ଭିତରରେ ଆମେ ଯେଉଁ ଭଗବାନ ଅଛନ୍ତି, ତାକୁ ମେଟେରିଆଲି ପ୍ରକାଶ କରିବାକୁ ପଡ଼ିବ ଏବଂ ସ୍ୱର୍ଗ ରାଜ୍ୟ ଏବଂ ପୃଥିବୀରେ ଫରକ ଆସିବନି। ତ ଏଇ ଯେଉଁ ପୂର୍ଣ୍ଣତା ଦରକାର, ଶରୀରରେ ପୂର୍ଣ୍ଣତା ଦରକାର, ମନରେ ପୂର୍ଣ୍ଣତା ଦରକାର, ପ୍ରାଣରେ ପୂର୍ଣ୍ଣତା ଦରକାର, ୟାକୁ ଆମେ ବିନା ମହାସରସ୍ୱତୀଙ୍କର କାର୍ଯ୍ୟରେ ଆମେ କରିପାରିବା ନାହିଁ। Four fold perfections in the body ଅଛି, four fold perfections in the vitals ଅଛି, four fold perfection in the heart ଅଛି, four fold perfections in the ବୁଦ୍ଧି ଅଛି। ଏମିତି ସବୁ ବିଭିନ୍ନ ପ୍ରକାର ପରଫେକ୍ସନ୍ ଅଛି। ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ। କିନ୍ତୁ ଏଇ ଯେଉଁ ରୂପାନ୍ତର ଭଳି ମହାନ କାର୍ଯ୍ୟ ଅଛି, ଇଏ ମହାନ କାର୍ଯ୍ୟ କେବେ ବି ମା ସରସ୍ୱତୀଙ୍କୁ ଛାଡ଼ିଦେଲେ ହେଇପାରିବ ନାହିଁ। ଏ ମାଆକୁ କ'ଣ ଭଲ ଲାଗେନି ଏବଂ କ'ଣଟା ଭଲ ଲାଗେ? Persistent, flawless, scrupulous, unslipping. ଯେଉଁମାନେ କାମ କରିଚାଲିଥିବେ, କେୟାରଫୁଲ୍ କାମ କରିଚାଲିଥିବେ, ସ୍କ୍ରୁପୁଲସ୍ ଥିବେ, ପ୍ରିଟେଣ୍ଡ କରୁନଥିବେ। Nothing is too small or trivial to her. କୌଣସି ଜିନିଷକୁ ଛାଡ଼ିବେନି। Nothing is too small. ଆମର ଯଦି ଗୋଟେ ଛୋଟ ଡିଫେକ୍ଟ ଅଛି, ତା ରୂପାନ୍ତର ଦରକାର, ଆମକୁ ସତର୍କ ହେବାକୁ ପଡ଼ିବ ଏବଂ ମାଆଙ୍କୁ ଡାକିବାକୁ ପଡ଼ିବ। Nothing is too small, କାରଣ ସେଇ ସ୍ମଲ୍ ହିଁ ଆମକୁ ରୂପାନ୍ତରରୁ ପ୍ରିଭେଣ୍ଟ କରିଦେଇପାରିବ। ଏବଂ ମହାସରସ୍ୱତୀଙ୍କର କାର୍ଯ୍ୟ ହେଲା ଏ ଟୁ ସ୍ମଲ୍ ତାଙ୍କ ପାଖରେ କିଛି ନାହିଁ। କିନ୍ତୁ ଆପଣ ଯଦି ଆର ତିନି ମହାଶକ୍ତିଙ୍କୁ ଦେଖିବେ, ସେ ଛୋଟ ଟିକିନିଖି ଜିନିଷ ଦେଖନ୍ତି ନାହିଁ, ସେ ଲାର୍ଜ ଲାଇନ୍ସ କି ଦେଖନ୍ତି। କିନ୍ତୁ ଟିକିନିଖି, nothing is too small. ଏବଂ ଯେଉଁମାନେ କେୟାରଲେସନେସ୍, ନେଗ୍ଲିଜେନ୍ସ, କାମ କରିବେ ନାହିଁ, ଦୀର୍ଘସୂତ୍ରୀ ହେବେ, ତାକୁ ଏଗୁଡ଼ା ସବୁ ଭଲ ଲାଗେନି। କାମକୁ ଧଡ଼ଧଡ଼, ଖୁବ୍ ଶୀଘ୍ର ଶୀଘ୍ର କରିବା ବୋଲିକା କ୍ଲମଜି କାମ କରିବେ। କେଉଁଠି କେଉଁଠି ଜିନିଷ ଭାଙ୍ଗିଗଲାଣି, କେଉଁଠି ଜିନିଷ ପଡ଼ିଗଲାଣି, କଥା ମା ସରସ୍ୱତୀଙ୍କର ମନ ପାଏନି। ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ହେଉଛି ଫଲ୍ସ ଆଡାପ୍ଟେସନ୍ସ। ଗୋଟେ ବସ୍ତୁ ଗୋଟିଏ କାର୍ଯ୍ୟ ପାଇଁ ଅଛି ଏବଂ ଆମେ ତାକୁ ଅନ୍ୟ କାର୍ଯ୍ୟରେ ବ୍ୟବହାର କଲେ, ସେଟା ମାଆଙ୍କୁ ପସନ୍ଦ ନାହିଁ। ମିସୟୁଜ୍ ଅଫ୍ ଇନଷ୍ଟ୍ରୁମେଣ୍ଟ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଆମେ ସବୁବେଳେ ମିସୟୁଜ୍ ଅଫ୍ ଇନଷ୍ଟ୍ରୁମେଣ୍ଟ କରୁଛେ। କାହିଁକି ନା ଆପଣ ଦେଖିବେ, ଗୋଟେ ପେଚକସ୍ ଥିବ, ଆପଣ ତାକୁ ଡବା ଖୋଲିବା ପାଇଁ ପେଚକସ୍ଟାକୁ ବ୍ୟବହାର କରିବେ। ପେଚକସର କାର୍ଯ୍ୟ ହେଉଛି ଆପଣ ନଟ୍ଟାକୁ ଟାଇଟ୍ କରିବା। ଆପଣ ଗୋଟେ ସେଫ୍ଟିପିନ୍ ଅଛି, ତାକୁ କାନରେ ପୁରଉଛନ୍ତି। ସେଫ୍ଟିପିନ୍ର କାମ ଅଲଗା, ତାକୁ କାନରେ ପୁରେଇଲେ। ଯେକୌଣସି ମା ସବୁବେଳେ କହିଛନ୍ତି, ଯେକୌଣସି ଜିନିଷର କାର୍ଯ୍ୟକୁ ସେଇଥିରେ ବ୍ୟବହାର କର, ତୁମେ ଅନ୍ୟ କୌଣସି ପାଇଁ ବ୍ୟବହାର କର ନାହିଁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଆମେମାନେ ସବୁବେଳେ ମନେ ରଖିବା ଦରକାର। False adaptations, misuse of instruments, misuse of faculties. Misuse of faculties ମାନେ ଆମର ଯେଉଁ ଗୁଣ ଅଛି, ତାକୁ ଯଦି ଆମେ ମିସୟୁଜ୍ କରିବା। ଆମ ପାଖରେ ଯଦି ଅର୍ଥ ଅଛି, ଆମେ ତାକୁ ମିସୟୁଜ୍ କରିବା। ଆମ ପାଖରେ ଜ୍ଞାନ ଅଛି, ଆମେ ତାକୁ ମିସୟୁଜ୍ କରିବା। ଆମ ପାଖରେ ଶକ୍ତି ଅଛି, ଆମେ ତାକୁ ମିସୟୁଜ୍ କରିବା। ଯେକୌଣସି ଜିନିଷର ମିସୟୁଜ୍ ଯଦି ଆପଣ କରୁଛନ୍ତି, ଆପଣଙ୍କର ଫ୍ୟାକଲ୍ଟିଜର ମିସୟୁଜ୍ କରୁଛନ୍ତି, ମାଆଙ୍କୁ ସେଇଟା ଭଲ ଲାଗେନି। ଏବଂ ଅଧା କାମ କରି ଛାଡ଼ି ପଳେଇଗଲେ, ତାଙ୍କୁ ସେଇଟା ଭଲ ଲାଗେନି। କିନ୍ତୁ ହଉନି, ସେ ଲାଗି ରହିଛି, ଡ୍ରାମା କରୁନି। ମୁଁ କରିପାରୁନି ବୋଲି ସେ ଡ୍ରାମା କରୁନି, ସେ ଚେଷ୍ଟା କରୁଛି, ହଉନି। ମା ତାକୁ ଛାଡ଼ିକି ଯାଆନ୍ତିନି। ମାଙ୍କୁ ଭଲ ଲାଗେ ତା ସାଙ୍ଗେ ଲାଗି ରହିଥାନ୍ତି, ତାକୁ ଲାଗି ରହିଥାନ୍ତି, ଯେମିତି ଲାଗି ରହିଥାନ୍ତେ, ଯେମିତି ଶେଷ ପର୍ଯ୍ୟନ୍ତ ତାକୁ ପରଫେକ୍ସନ୍ ନ ଆଣିଲେ ସେ ଯିବେନି। ପରଫେକ୍ସନ୍ ହେଉଛି ତାଙ୍କର ଗୁଣ। Ready to face an eternity to toil if that is the requirement. Ready to face an eternity to toil. ଯଦି ତାଙ୍କୁ ଗୋଟେ ଇଟର୍ନିଟି, ଇନଫିନିଟି ଟାଇମ୍ କି ତାକୁ ଚେଷ୍ଟା କରିବାକୁ ପଡ଼େ। ସେ ଚେଷ୍ଟା କରିବେ, କାମ ଅଧାରୁ ସେ ଯିବେ ନାହିଁ। ଅର୍ଥାତ୍ ଏ ରୂପାନ୍ତର କାର୍ଯ୍ୟ ପାଇଁ ଯଦି ସେ, ଆମେ ଯଦି ରୂପାନ୍ତର କାର୍ଯ୍ୟ ଦେଖିବା, ଏ ରୂପାନ୍ତର କାର୍ଯ୍ୟ ନହେଲା ପର୍ଯ୍ୟନ୍ତ ସିଏ କାମ କରି ଚାଲିଥିବେ, ମନେ ରଖିଥା। ଏବଂ ଯେକୌଣସି କାର୍ଯ୍ୟକୁ ଆମେ ଯଦି ଚେଷ୍ଟା କରି ଚାଲିଥିବା, ମା ଛାଡ଼ି ଦେଇକି ଯିବେନି। ଇଏ ହେଉନି, ଅତଏବ ଏଇଟା ଗଧଟା, ହାତରେ କିଛି ହେବନି। ମା ସରସ୍ୱତୀଙ୍କର ଗୁଣ ଇୟା ନୁହେଁ। ଯଦି ଜଣଙ୍କ ହାତରେ ପ୍ରକୃତରେ ହେଉନାହିଁ, ସେ ଡ୍ରାମା କରୁନାହିଁ, ସେ ଚେଷ୍ଟା କରିବ, ମା ସରସ୍ୱତୀ ତା ପାଖେ ପାଖେ ଅଛନ୍ତି। ଆଜି ଯିଏ ମୂର୍ଖ ଅଛି, କାଲି ସେ ପଣ୍ଡିତ ହେଉଛି। ଆଜି ମୂର୍ଖ କାଳିଦାସ ଥିଲେ, କାଲି ହେଉଛନ୍ତି ସେ ମହାନ କବି କାଳିଦାସ। ଅସଂଖ୍ୟ ଘଟଣା ଅଛି, ଆପଣ ଦେଖିବେ ପ୍ରଥମ ଲାଇଫରେ ସେ କ'ଣ ଥିଲେ ଏବଂ ପରେ କେମିତି ମା ସରସ୍ୱତୀ ତାଙ୍କୁ କୃପା କରିଛନ୍ତି। କାହିଁକି ନା ସେ ସତ୍ୟନିଷ୍ଠ ଥିଲେ ଏବଂ ସେମାନେ ପ୍ରକୃତରେ ଲାଗୁଥିଲେ କେମିତି ଆମର ଇମ୍ପ୍ରୁଭମେଣ୍ଟ ହେଉ। ଏବଂ ଜଣେ କବି ନଥିଲେ ତୁଳସୀ ଦାସ, ଜଣେ କବି ନଥିଲେ ତୁଳସୀ, ଜଣେ ସାଧାରଣ ବ୍ରାହ୍ମଣ ପରିବାରର ଲୋକ ଥିଲେ, ସାଧାରଣ ଗୃହୀ ପରିବାର ଲୋକ ଥିଲେ ଏବଂ ସିଏ ହେଇଗଲେ ତୁଳସୀ ଦାସ। ମା ସରସ୍ୱତୀଙ୍କର କୃପାରେ ସେ ଲେଖି ଚାଲିଲେ। ସିନସିୟର, ସିମ୍ପଲ, ଷ୍ଟ୍ରେଟ୍ ଫରୱାର୍ଡନେସ୍ ମାଙ୍କର ଏଇଟା ପ୍ରିୟ। ଯିଏ ସିନସିୟର, ଷ୍ଟ୍ରେଟ୍ ଫରୱାର୍ଡ ଏବଂ ସିନସିୟର will ଅଛି, ସିନସିୟର ପ୍ରଚେଷ୍ଟା ଅଛି, ମା ତାକୁ ଛାଡ଼ନ୍ତିନି। ମା ତା ପ୍ରତି କ'ଣ ବ୍ୟବହାର ଦେଖାନ୍ତି? କାଇଣ୍ଡ, ସ୍ମାଇଲିଂ, କ୍ଲୋଜ୍, ହେଲ୍ପଫୁଲ୍ ଏବଂ ସବୁବେଳେ ତାକୁ ଧରି ଧରି ରଖିଥାନ୍ତି ଏବଂ ତାକୁ ଉନ୍ନତିଆକୁ, ତାକୁ ପରଫେକ୍ସନ୍ ଆଡ଼କୁ ନିଅନ୍ତି, ତାକୁ ପୂର୍ଣ୍ଣତା ଆଡ଼କୁ, ତାକୁ ଛାଡ଼ି ଦିଅନ୍ତି ନାହିଁ। ତେଣୁ ଜଣେ ପୂର୍ଣ୍ଣତା ଯଦି ଆଜି ନ ପାଇଛି, ସେ କାଲି ପାଇପାରିବ ଯଦି ସେ ସିନସିୟର ଅଛି। ଆଜି ଯେ ଯଦି ପରାସ୍ତ ହେଇଯାଇଛି, କାଲି ସେ ବିଜୟ ହେଇପାରିବ। ନିମ୍ନ ଚେତନାରେ ଯଦି ସେ ଆଜି ପରାସ୍ତ ହେଇଯାଇଛି, କାଲି ମାଙ୍କ କୃପାରେ ସେ ବିଜୟ ହେଇପାରିବ। ଆମର ଚେତନାକୁ ଆମେ ଯଦି ଆଜି ଅଗ୍ରଗତି କରେଇ ପାରୁନାହାନ୍ତି, ପ୍ରକୃତରେ ଆମେ ଯଦି ପ୍ରକୃତ ଚାହୁଁଛେ ଏବଂ ସିନସିୟର, ଷ୍ଟ୍ରେଟ୍ ଫରୱାର୍ଡ, ମା ଆମକୁ ଛାଡ଼ିବେନି, ଆମକୁ ସାହାଯ୍ୟ କରି ଚାଲିବେ ଏବଂ ଆମକୁ ରୂପାନ୍ତର କରିବାରେ ସାହାଯ୍ୟ କରିବେ। କାଇଣ୍ଡ, ସ୍ମାଇଲିଂ, କ୍ଲୋଜ୍, ହେଲ୍ପଫୁଲ୍। ଆର ତିନି ମହାଶକ୍ତିଙ୍କ ବିଷୟ ଦେଖନ୍ତୁ। ଏ ଜିନିଷ ତାଙ୍କ ପାଖରେ ନାହିଁ, ଏଇଟା ମହାସରସ୍ୱତୀଙ୍କ ପାଖରେ ଅଛି, କେବେ ବି ଛାଡ଼ି। ସେଥିପାଇଁ ଫିଜିକାଲ ନେଚର ପାଇଁ, ପୃଥିବୀ ପାଇଁ ସେ ଭେରି କ୍ଲୋଜ୍ ଏବଂ ପୃଥିବୀ କି ଛାଡ଼ିକି ସେ ଯାଆନ୍ତି ନାହିଁ। ପୃଥିବୀ କେମିତି ରୂପାନ୍ତର ହେବ, ସେଇଟା ତାଙ୍କର ଗୋଟେ ମେନ୍ କାର୍ଯ୍ୟ। କିନ୍ତୁ କେଉଁଟା ତାଙ୍କୁ ଭଲ ଲାଗେନି? ଯେଉଁମାନେ ମିଛୁଆ, ଦେଖେଇ ହୁଅନ୍ତି, ଡ୍ରାମା କରନ୍ତି, ମାଆଙ୍କୁ ସେଇଟା ଭଲ ଲାଗେନି। ସେଥିପାଇଁ ଦେଖିବେ ଯେ ସେ କହିବ, ମୁଁ ପଢ଼ୁଛି କିନ୍ତୁ ମୋର ପାଠ ହେଉନି। ମିଛ। ମା ସରସ୍ୱତୀଙ୍କ କୃପା ନିଶ୍ଚିତ ଆସିବ ଯଦି ସେ ସିନସିୟର ଥାଏ, ସେ ଯଦି ମିଛ କହୁନଥାଏ। ସେମିତି ଯେକୌଣସି ଗୋଟେ କାର୍ଯ୍ୟ, ଯେକୌଣସି ଗୋଟେ ଟେକ୍ନିକ୍ ଶିଖିବା, ଯେକୌଣସି ଗୋଟେ କ୍ରାଫ୍ଟସମ୍ୟାନ୍ ହେବା କି ଯେକୌଣସି ଗୋଟେ ଜିନିଷକୁ ଯଦି କାର୍ଯ୍ୟ ତାର ଶୈଳୀ କାର୍ଯ୍ୟ ସେ ଲାଗି ରହେ, ତାହେଲେ ଆଜି ସେ କାର୍ଯ୍ୟରେ ପୂର୍ଣ୍ଣତା ପାଇନି, କାଲି ସେ ପୂର୍ଣ୍ଣତା ପାଇବ। ଇଏ କାର୍ଯ୍ୟ ହେଉଛି ମା ସରସ୍ୱତୀଙ୍କର କାର୍ଯ୍ୟ। ବନ୍ଧୁଗଣ, ଇଏ ମା ସରସ୍ୱତୀଙ୍କର ଡିମାଣ୍ଡ ବେଶୀ କିଛି ନଥାଏ। ଡିମାଣ୍ଡ ହେଲା ଆମର ସିନସିୟରିଟି, କେୟାରଫୁଲନେସ୍। ଇଏ ଡିମାଣ୍ଡ ହେଉଛି ତାଙ୍କର। ଆମେ କିଭଳି ଭାବରେ ମାଙ୍କ ପ୍ରତି ନିଜକୁ ଉନ୍ମୁକ୍ତ କରିପାରିବା ଏବଂ କାର୍ଯ୍ୟ କରିପାରିବା, ସିଏ ହେଉଛି କାର୍ଯ୍ୟ। ଏବଂ ଯେକୌଣସି କାର୍ଯ୍ୟ ଦେଖନ୍ତୁ, କାରଣ ୱାର୍କର ପରଫେକ୍ସନର ମୂଳ ସୂତ୍ର ହେଉଛନ୍ତି ମା ସରସ୍ୱତୀ। ରାଗିବା କେବେ ଦେଖିନାହାନ୍ତି, କାହାକୁ ଛାଡ଼ିକି ଯିବାର ତାଙ୍କର ଗୁଣ ନୁହେଁ। Ever present help, firm, quiet, preserving. Sri Aurobindo ତାଙ୍କୁ କେମିତି ଡେସ୍କ୍ରାଇବ୍ କରିଛନ୍ତି ଦେଖନ୍ତୁ। A mother to our want. ଆମର ଦରକାର ମୁତାବକ ସିଏ ହେଉଛନ୍ତି ଆମର ମା। ଆମେ ଯାହା ଚାହିଁବା, ମା ଯେମିତି ପୂରଣ କରନ୍ତି। ଆମେ ଯେକୌଣସି ଜିନିଷରେ ଯଦି ପୂର୍ଣ୍ଣତା ଚାହୁଁଛେ, ଆମେ ଯେକୌଣସି କାର୍ଯ୍ୟରେ ଯଦି ପୂର୍ଣ୍ଣତା ଚାହୁଁଛେ, ଆମେ ମା ଆମକୁ ତାହା ପୂରଣ କରିବେ, ଆମ ସାଙ୍ଗେ ସାଙ୍ଗେ ରହିବେ ଏବଂ ଆମକୁ କେବେ ବି ଛାଡ଼ିକି ଯିବେ ନାହିଁ। ସ୍ମାଇଲିଂ, ଏଭର ହେଲ୍ପିଂ, ମା ଆମ ପାଖ ପାଖେ ରହିବେ। ସୋ ତାହେଲେ ସେ କ'ଣ ହେଲେ ଆମର? A mother to our want, a friend in our difficulties. ଯେକୌଣସି ଗୋଟେ କାର୍ଯ୍ୟ ଆପଣ କରୁଛନ୍ତି ଏବଂ କାର୍ଯ୍ୟରେ ଡିଫିକଲ୍ଟିଜ୍ ଆସୁଛି, ଆପଣ ସେ କାର୍ଯ୍ୟଟି କରିପାରୁନାହାନ୍ତି। ବହୁତ ଦିନ ତଳେ ଇଏ ଆମର ଗଭର୍ଣ୍ଣମେଣ୍ଟ ପ୍ରେସରେ ଗୋଟେ ପୁରୁଣା ପ୍ରିଣ୍ଟିଂ ମେସିନ୍ ଥିଲା, ବହୁ ବର୍ଷ ତଳ କଥା। ତାଙ୍କ ଅଫିସର ଜଣଙ୍କୁ କହିଲେ, ଜଣେ ଇଞ୍ଜିନିୟରଙ୍କୁ କହିଲେ, ତମେ ଏ ମେସିନ୍ଟାକୁ ଚଲେଇ ଦେଇପାରିବ କି?
ମାସେ ଭିତରେ। ସେ କହିଲେ, ଆଜ୍ଞା, ଏହାର ତ କିଛି ଆଉ ତ ବହୁତ ପୁରୁଣା ହେଇଗଲାଣି, ଏହାର କାଗଜପତ୍ର କିଛି ନାହିଁ, ବ୍ରିଟିଶ ସମୟରେ କିଣା ହେଇଥିଲା। କହିଲେ, ଚେଷ୍ଟା କର। ମୋତେ ସେ କହିଲେ, ଆଜ୍ଞା, ମାସେ ଭିତରେ କରିବା କଥା। ମାଆଙ୍କୁ ଡାକିଲି ଏବଂ ଗୋଟେ ପରେ ଗୋଟେ କାର୍ଯ୍ୟ କରିଚାଲିଲି। ମାଆଙ୍କୁ ଡାକୁଥାଏ ଏବଂ ଗୋଟେ ପରେ ଗୋଟେ କାର୍ଯ୍ୟ କରୁଥାଏ। ଠିକ୍ ମାସେ ଅଛି, ପ୍ରିଣ୍ଟିଂ ମେସିନ୍ଟା ପୁଣି ଚାଲିଗଲା ଏବଂ ସେ ଆଶ୍ଚର୍ଯ୍ୟ ହେଇଗଲେ। ମାସେ ପର୍ଯ୍ୟନ୍ତ ସେ ଜାଣିପାରୁନଥିଲେ, କାରଣ ତାଙ୍କର କିଛି ନକ୍ସା ନଥିଲା ସେଠି। ବ୍ରିଟିଶ ସମୟରେ ସେ ଇନଷ୍ଟ୍ରୁମେଣ୍ଟ କିଣା ହେଇଥିଲା। ଇଏ ମହାସରସ୍ୱତୀଙ୍କର କାର୍ଯ୍ୟ। A friend in our difficulties, ଆମର ଅସୁବିଧା ସମୟରେ ସେ ଆମର ସାହାଯ୍ୟକାରୀ। A persistent tranquil counsellor's mentor. Counsellor, ଆମର କ'ଣ କରିବା କଥା, ଆମର ଏ କାର୍ଯ୍ୟରେ ପରଫେକ୍ସନ୍ ଆଣିବା ପାଇଁ ଆମର କ'ଣ କରିବା କଥା, ଇଏ ମା ସରସ୍ୱତୀ ଆମକୁ ଏଇଟା କହିବେ, ଆମକୁ ପ୍ରେରଣା ଯୋଗାଇବେ ଯଦି ଆମେ ସିନସିୟର ହେଇଥିବା। ୟା ପରେ ଆମେ କ'ଣ କରିବା କଥା, କାରଣ ସେ ଇନ୍ସପିରେସନ୍ ଦେବେ, ଇଣ୍ଟୁଟିଭ୍ ମାଇଣ୍ଡରୁ ସେ ଆଣିକି ଜିନିଷଟି ଆମ ପାଖରେ ପହଞ୍ଚେଇ ଦେବେ, ଆମ ମନରେ ସେ ଜିନିଷର ଉଦ୍ରେକ କରାଇବେ, ଏଇଟା ହେଉଛି ନେକ୍ସଟ ଷ୍ଟେପ୍, ଏଇଟା ନେକ୍ସଟ ଷ୍ଟେପ୍, ଏହା ହେଉଛି ସମାଧାନ। A persistent counsellor and mentor, ଏବଂ ସବୁବେଳେ ଆମକୁ ଏନକରେଜ୍ କରିବେ, ଆଜି ତୁ ପରାସ୍ତ ହେଇଯାଇଛୁ, ଆଜି ତୁ ହାରିଯାଇଛୁ, କିନ୍ତୁ ହାରିନୁ, ତୁ ପୁଣି ଜିତିବୁ, ତୁ ପୁଣି ଜିତିବୁ, ପୁଣି ଜିତିବୁ। ସେଥିପାଇଁ ଦେଖିବେ ଯେଉଁମାନେ ଖେଳୁଛନ୍ତି ସେମାନେ ଲାଗି ରହୁଛନ୍ତି, ତ ଆଜି ସେ ଖେଳରେ ପରାସ୍ତ ହେଇଛନ୍ତି, କାଲି ସେମାନେ ଖେଳରେ ଜିତୁଛନ୍ତି। ଆଜି ଯଦି ସେମାନେ ଗୋଟେ ଏକ୍ସପେରିମେଣ୍ଟରେ କରିପାରିନାହାନ୍ତି, କାଲି ସେ ଏକ୍ସପେରିମେଣ୍ଟଟା କରିପାରୁଛନ୍ତି। ଆମରି ଆଖି ଆଗରେ ସ୍ପେସ୍ ରିସର୍ଚ୍ଚରେ ଇଣ୍ଡିଆରେ କ'ଣ ହେଉଛି, କେଉଁଟା ପ୍ରଥମେ ପ୍ରଥମେ ଆପଣ ଦେଖିଲେ ଯେ ସବୁ ଗୁଡ଼ାକ ଠିକ୍ ଭାବରେ ହେଇପାରିଲାନି, ତାପରେ ପୁଣି ହେଇପାରିଲା। Chasing away with a radiant smile gloom and depression and tearfulness. Gloom and depressions. ଏଇଟା ଗୋଟେ ଦେଖିବେ କାହିଁକି ଏଇଟା ହୁଏ, ଲୋକଙ୍କ ଡିପ୍ରେସନ୍ କାହିଁକି ହୁଏ ଏବଂ ମନ ଦୁଃଖ କାହିଁକି ହୁଏ ନା, ଯେଉଁ କାମ କରିବାକୁ ଯାଉଛନ୍ତି ସେ କାର୍ଯ୍ୟଟି ହେଇପାରେ ନାହିଁ। ସାଧନାରେ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ସେ କାର୍ଯ୍ୟଟି ହେଇପାରେ ନାହିଁ। ମ୍ୟାଟେରିଆଲ ଯେଉଁ କାର୍ଯ୍ୟଟା କରିବାକୁ ଚାହୁଁଛନ୍ତି ସେ କାର୍ଯ୍ୟଟି ହେଇପାରିବନି, ମନରେ ଦୁଃଖ ଆସେ ଏବଂ ଡିପ୍ରେସନ୍ ହୁଏ। ୟାକୁ କିଏ ଦୂର କରନ୍ତି ନା ମା ସରସ୍ୱତୀ କରନ୍ତି। ସେ କହନ୍ତି କିଛି ତୁ ବ୍ୟସ୍ତ ହନା, ପୁଣି ପାରିବୁ। ଏଭର ପ୍ରେଜେଣ୍ଟ ହେଲ୍ପ, ଯେମିତି ଇଟର୍ନାଲ ସନସାଇନ୍ ଅଛନ୍ତି, ଇଟର୍ନାଲ ସନ୍ ସୂର୍ଯ୍ୟଙ୍କ ପାଖରୁ ଖାଲି ସୂର୍ଯ୍ୟାଲୋକ ବାହାରେ, ସେମିତି ଏ ମାଆଙ୍କ ପାଖରୁ ଖାଲି ସାହାଯ୍ୟ ବାହାରେ। ଫାର୍ମ, କ୍ୱାଇଟ୍, ପ୍ରିଜର୍ଭିଂ, ୟାଙ୍କର କାର୍ଯ୍ୟ ହେଲା ସାହାଯ୍ୟ କରିବା, ହାତ ଧରିବା, ଉଠେଇବା, କାର୍ଯ୍ୟ ସମାପନ କରିବା, କିଛି ଜିନିଷ ନ ଛାଡ଼ିବା ଏବଂ କାର୍ଯ୍ୟରେ ପୂର୍ଣ୍ଣତା ଆଣିବା। ଇଏ ମାଆଙ୍କର କାର୍ଯ୍ୟ। ଇଏ ମା କେବେ ଛାଡ଼ିକି ଯାଆନ୍ତି ନାହିଁ। ଆମର ହଜାର ଇମ୍ପରଫେକ୍ସନ୍ ଥିଲେ ବି ସେ ଆମ ପାଖରେ ରହିବେ। ଯଦି ଆମକୁ ଯୁଗ ଯୁଗ ଧରି ଅପେକ୍ଷା କରିବାକୁ ପଡ଼େ ମାଆଙ୍କୁ, ମା ଆମ ପାଖରେ ଯୁଗ ଯୁଗ ଧରି ରହିବେ, ବର୍ଷ ବର୍ଷ ଧରି ରହିବେ ଏବଂ କେବେ ବି ଆମକୁ ଛାଡ଼ିବେ ନାହିଁ। A mother to our want, a friend in our difficulties, a persistent, tranquil counselor and mentor, chasing away with a radiant smile, depressions and gloom, ever present help, eternal sunshines, firm and quiet and preserving. ଏଇ ଯେଉଁ ମହାଶକ୍ତିଙ୍କି ଆମେ ସମର୍ପିତ ହେବା, ମହାଶକ୍ତିଙ୍କୁ ଆହ୍ୱାନ କରିବା, ଆମର ପ୍ରତ୍ୟେକ କାର୍ଯ୍ୟରେ ଏକ ସର୍ବୋତ୍ତମ ସ୍ଥିତି ଆଣିବାକୁ, ଏକ ପୂର୍ଣ୍ଣତା ଆଣିବାକୁ ପ୍ରତ୍ୟେକ କାର୍ଯ୍ୟରେ, ବାହ୍ୟ ଏବଂ ଅନ୍ତର କାର୍ଯ୍ୟରେ। କାହିଁକିନା ଆମର ପୂର୍ଣ୍ଣତା ଦରକାର, ବାହ୍ୟ ଏବଂ ଅନ୍ତରର ପୂର୍ଣ୍ଣତା ଦରକାର ଏବଂ ଏକ ପୂର୍ଣ୍ଣତା ଭିତରେ ଏ ପୂର୍ଣ୍ଣ ଯୋଗ କରିବାକୁ ହେବ। ଅନ୍ତରରେ ପୂର୍ଣ୍ଣତା ଆଣିବାକୁ ପଡ଼ିବ, ବାହ୍ୟ କାର୍ଯ୍ୟରେ ପୂର୍ଣ୍ଣତା ଆଣିବାକୁ ପଡ଼ିବ ଏବଂ ଆମର ଅନ୍ତରାତ୍ମାକୁ ସମଗ୍ର ଶରୀର, ମନ ପ୍ରାଣ ଶରୀରକୁ କଣ୍ଟ୍ରୋଲ କରୁଥିବ ଏବଂ ତାକୁ ପ୍ରକାଶ କରୁଥିବ, ଭଗବାନଙ୍କୁ ପ୍ରକାଶ କରୁଥିବ। ଏକ ଦିବ୍ୟ ଜୀବନ ଏକ ଦିବ୍ୟ ଶରୀର ଭିତରେ ପ୍ରକାଶିତ ହେବ, ଏକ ମନ ପ୍ରାଣ ଶରୀର ରୂପାନ୍ତର ହେବ। ଇଏ ଏକ ଦୁରୂହ କାର୍ଯ୍ୟ। ଏ ଦୁରୂହ କାର୍ଯ୍ୟକୁ ମହାସରସ୍ୱତୀଙ୍କର ସାହାଯ୍ୟ ବିନା ମୋଟେ ସମ୍ଭବ ନୁହେଁ। ଇଏ ବହୁତ ଦିନ ଲାଗିଯାଇପାରେ, ସହିପାରନ୍ତି ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ସହିପାରନ୍ତି। ଜୟ ମା, ତୁମ ପ୍ରତି ଆମେ କୃତଜ୍ଞ ମା। ତୁମର ଏଇ ପ୍ରକାର କୃତଜ୍ଞତା, ଏହି ପ୍ରକାର ଭାବ ମନୁଷ୍ୟମାନଙ୍କ ପ୍ରତି ମନୁଷ୍ୟମାନଙ୍କୁ ଅଗ୍ରଗତି କରିବାରେ ସାହାଯ୍ୟ କରିଛି। ଜୟ ମା, ଜୟ ମା, ଜୟ ମା। ଏହାପରେ ଆମର ଗୋଟେ ଡିଭୋସନାଲ ସଙ୍ଗସ୍, ମାଙ୍କ ଭଜନ ଗୋଟିଏ କରାଯିବ, ତାପରେ କାର୍ଯ୍ୟଟି ସମାପନ ହେବ। ଏହା ପରେ ସହିତ ମୁଁ କହିଦେବାକୁ ଚାହେଁ ଯେ ମାଙ୍କର ସିମ୍ବଲରେ ଯେଉଁ ଚାରି ମହାଶକ୍ତିଙ୍କ ବିଷୟରେ ଅଛନ୍ତି, ତା ଛଡ଼ା ଆଉ 12ଟି ପାଖୁଡ଼ା ଅଛି ଏବଂ ମାଙ୍କର ସେଟା 12ଟି ଆଟ୍ରିବ୍ୟୁଟ୍ସ। ଏବଂ ଇଏ ସବୁ ଜିନିଷ କାହିଁକି ଅଛି ନା, ମାଙ୍କ ପାଖରେ ଏଇ ଯେଉଁ ଗୁଣ ସବୁ ଅଛି, ସେ ଗୁଣ ଯଦି ଆମ ଭିତରକୁ ଆସିବ, ତେବେ ଯାଇକରି ମାଙ୍କର ରୂପାନ୍ତର କାର୍ଯ୍ୟ ସୁରୁଖୁରୁରେ ହେଇପାରିବ। ଆମମାନେ ମାଙ୍କର କାର୍ଯ୍ୟରେ ପାର୍ଟିସିପେଟ୍ କରିବା ଏବଂ ମାଙ୍କୁ ଆମର ନିଜର କରିନେବା। ଜୟ ମା।